ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲାଇଙ୍କ ପ୍ରଯୋଜିତ ତଥା ଭାନୁ ମିଶ୍ରଙ୍କ ପରିଚାଳିତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ଆଖଡ଼ା ଶାଳକୁ। ଯାତ୍ରା ରାଜନନ୍ଦିନୀ ରାଣୀତାଲ ଭଦ୍ରକଠାରେ ତାର ବଛା ବଛା କଳାକାରମାନଙ୍କୁ ନେଇ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ। ଯାତ୍ରା ରାଜନନ୍ଦିନୀ ପ୍ରସ୍ତୁତ ପ୍ରଥମ ନାଟକର ଶୀର୍ଷକ ରହିଛି କାହ୍ନାରେ କାହ୍ନା ଆଉ କନ୍ଦାନା। ନାଟକ କାହ୍ନାରେ କାହ୍ନା ଆଉ କନ୍ଦାନା ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ନାଟ୍ୟକାର ଜୀବନ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ସାନ ଭାଇ ନିର୍ଦ୍ଦେଶକ ଶାନ୍ତନୁ ଓଝା। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି।
ବଡ଼ ଦାଣ୍ଡରେ ବସି ଭିକ ମାଗିବୁ।
ବଡ଼ ଦାଣ୍ଡରେ ବସି ଭିକ ମାଗିବୁ।
କେବେ ବି ମୋ ସୁନ୍ଦରୀ ସ୍ତ୍ରୀର ସାମ୍ନାକୁ ଆସିବୁ।
ଆଉ କେବେ ବି ମୋ ସୁନ୍ଦରୀ ସ୍ତ୍ରୀ
କେବେ ମୋ ସୁନ୍ଦରୀ ସ୍ତ୍ରୀ ସାମ୍ନାକୁ ଆସିବୁନି।
କେବେ ବି ମୋ ସୁନ୍ଦରୀ ସ୍ତ୍ରୀ ସାମ୍ନାକୁ ଆସିବୁନି।
ହଁ, ସେଇ ବଡ଼ ଦାଣ୍ଡକୁ ଚାଲିଯିବି।
ତୋ କଥା ମାନି ମୁଁ ସେଇ ବଡ଼ ଦାଣ୍ଡକୁ
ସେଇ କାଳିଆକୁ ଚାହିଁ ମୋ ଦୁଃଖ ଭୁଲି।
ସେଇ କାଳିଆ ଠାକୁରଙ୍କୁ ଚାହିଁ ମୋ ଦୁଃଖ ଭୁଲି।
କିନ୍ତୁ ଦୁଃଖ ଭୁଲି।
କାଳିଆ ଠାକୁରଙ୍କୁ ଚାହିଁ ମୋ ଦୁଃଖ।
କିନ୍ତୁ ଯିବା ପୂର୍ବରୁ ତୋତେ ଗୋଟାଏ କଥା କହିକି ଯିବି।
ଯିବା ଆଗରୁ ତୋତେ ମୁଁ ଗୋଟାଏ କଥା କହିକି ଯିବି।
କଥାରେ ଅଛି।
କଥାରେ ଅଛି।
କ୍ଷୀର ଉତୁରିଲେ ଚୁଲିକୁ।
କାହ୍ନା ଆଉ କନ୍ଦାନା ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ବର୍ଷିୟାନ ଅଭିନେତା କୈଳାସ ବେହେରା, ମନ୍ଦାକିନୀ, ବୁଲୁ ବିଶ୍ୱାଳ, ଗୋବିନ୍ଦ, ବିନି, କାର୍ତ୍ତିକ, ତପନ, ସରୋଜିନୀ, ଯାତ୍ରା ଜଗତର ଶ୍ରୀଦେବୀ କୁହାଯାଉଥିବା ସୁନ୍ଦରୀ ନାୟିକା ରୀନା ପଣ୍ଡା, ନୃସିଂହ, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ତେବେ ନାଟକଟି ଆଗାମୀ ଦିନରେ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।